ସାରା ରାଜ୍ୟରେ ହକି କ୍ରେଜ୍। ଗତକାଲି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରେ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ଓ ଦବଙ୍ଗ ଖାନ ସଲମାନ ଯୋଗଦେବେ। ବାରବାଟୀରେ ପ୍ରାୟ 30,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅପରାହ୍ନ 2:30ରୁ ଷ୍ଟାଡିୟମ ଭିତରକୁ ଦର୍ଶକମାନେ ପ୍ରବେଶ କରିବେ। ଆଜି 5:30ରୁ ଏକ ଘଣ୍ଟିଆ ସେଲିବ୍ରେସନ କାର୍ଯ୍ୟକ୍ରମ ହେବ। ସେପଟେ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶାହରୁଖ ଓ ମାଧୁରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ଭଲ ଲାଗିଲା ବୋଲି କହିବା ସହିତ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ବଲିଉଡ ଅଭିନେତା ଶାହରୁଖ। ଓଡ଼ିଶାର ସ୍ନେହ ଓ ଭଲ ପାଇବା ପାଇଁ ଧନ୍ୟବାଦ ଜଣାଇଛନ୍ତି ମାଧୁରୀ ଦୀକ୍ଷିତ। ହକି ବିଶ୍ୱକପ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଗୋଟିଏ ପଟେ ବାଲିଯାତ୍ରା ଚାଲିଥିବା ବେଳେ ସେହି ସମୟରେ ବାରବାଟୀରେ ଏଭଳି କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ଭାବେ ମୋଟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 30,000ରୁ ଅଧିକ ଦର୍ଶକ ଷ୍ଟାଡିୟମରେ ବସି କାର୍ଯ୍ୟକ୍ରମ ଦେଖିପାରିବେ। ଅନ୍ୟପଟେ ସିସିଟିଭି ନଜରରେ ପୁରା ଷ୍ଟାଡିୟମକୁ କମିଶନରେଟ୍ ପୋଲିସ ନଜର ରଖିଛି। ବଲିଉଡ ମେଗାଷ୍ଟାର ସଲମାନ ଖାନ ଏବଂ ବିଶିଷ୍ଟ ସଙ୍ଗୀତକାର ଏ.ଆର୍. ରେହମାନଙ୍କ ଏହି କାର୍ଯ୍ୟକ୍ରମର ଭିଡିଓ ରେକର୍ଡ ଉପରେ କଟକଣା ଲଗାଯାଇଛି। ରାଜ୍ୟ ସରକାରଙ୍କ।